ଜଗତସିଂହପୁର ଜିଲ୍ଲା ମଜୁରେଇ ଛକରେ ଆସି ପହଞ୍ଚିଛୁ। ତରଡ଼ପଡ଼ା ମଜୁରେଇ ଛକରେ ସିମେଣ୍ଟ ଗୋଦାମ ଅଛି, ଯେଉଁଠି ରଡ଼୍ ଅଛି, ସିମେଣ୍ଟ ଅଛି। ନିଶ୍ଚିନ୍ତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ଏଠି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏଠି ଭୂତ ବାହାରିବା, ଭୂତ ଅଟକେଇବା, ନିଶ୍ଚିନ୍ତ ଭାବରେ ଆମେ ଗ୍ରାମବାସୀଙ୍କୁ ପଚାରିଥିଲୁ। ଗ୍ରାମବାସୀ ମଧ୍ୟ, ମାଆମାନେ ମଧ୍ୟ କହିଛନ୍ତି ଏଇଟା ସମ୍ପୂର୍ଣ୍ଣ ଗୁଜବ। ଆମେ ସେଭଳି ଜିନିଷ ଦେଖିନାହୁଁ। ଭୂତ ବାହାରିବା କି ଭୂତ କାହାକୁ ଅଟକେଇବା ଦୀର୍ଘ 20-25 ବର୍ଷ ଭିତରେ ମଧ୍ୟ ଆମେ ଦେଖିନାହୁଁ। ନିଶ୍ଚିନ୍ତ ଭାବରେ ଆମେ କହିବା, ଦୁଇ ଜଣ ଭାଇ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଆଦିତ୍ୟ ନାରାୟଣ ବେହେରା।
କ'ଣ କହିବେ, ଏଠି ଭୂତ ବାହାରିବା, ଭୂତ ବାହାରିବା?
ନା, ଭୂତ ବାହାରିବା ଏଇଟା କେବେ ପ୍ରଶ୍ନ ଉଠୁନି।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମ ଘର ଠାକୁରପଣ୍ଡା ଛକ।
ଏଠି ଆପଣ କେତେ ରାତିରେ ଯିବା ଆସିବା କରନ୍ତି?
ମୁଁ ରାତି 1 2ଟାରେ ଏପଟେ ଯିବା ଆସିବା କରେ।
କେବେ ଭୂତ ଡେଇଁବା?
ନା, ସେବେ ସେଟା ହେଇନି କେବେ।
କାହାକୁ ବାହାର ଲୋକଙ୍କୁ ଭୂତ ଅଟକେଇବା ଦେଖିଛନ୍ତି?
ନା, ସେଇଟା କେବେ ମୁଁ ଶୁଣିନି କେବେ। ଏଇଟା ଗୋଟେ ଗୁଜବ କରୁଛନ୍ତି ଗୋଟେ।
ଏ ଯୋଉ ଭାଇରାଲ ହଉଛି ଆଜ୍ଞା, କେତେ ସତ କେତେ ମିଛ ଆଜ୍ଞା?
ଏଇଟା ଟୋଟାଲ ମିଛ।
ଟୋଟାଲ ମିଛ?
ଆଜ୍ଞା। ଏଇଟା ଗୋଟେ ଭାଇରାଲ କରିବା ପାଇଁ ଏଇଟା ଗୋଟେ କରାଯାଇଛି।
କେବେ ଆପଣ
ସେମିତି ଏମିତି ଗୋଟେ ଫେମସ୍ କରିବା ପାଇଁ ଗୋଟେ, ସେମିତି କିଛି ଇଏ ନାହିଁ।
କାହିଁକି ଭାଇରାଲ କରୁଛନ୍ତି? ଦେଖିପାରୁଥିବେ, ଯୋଉ ଭାଇ ଆମ ସହିତ ଥିଲେ, ସେ ନିଶ୍ଚିନ୍ତ ଭାବରେ କହୁଥିଲେ ଭୂତ ବାହାରିବା, ଭୂତ କାହାକୁ ଅଟକେଇବା ଦୀର୍ଘ 25 ବର୍ଷ ଭିତରେ ରାତି 12ଟାରୁ 1 ମଧ୍ୟ ଏଇ ରାସ୍ତାରେ ଯାଆନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଛ। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ପରିଚୟ ଦେବେ ଆପଣଙ୍କର।
ମୋ ନାଁ ନାଜିର ହୁସେନ। ମୋ ଘର ହେଉଛି ସାଁପୁର ମଜୁରେଇ। ଯେହେତୁ ଏ ଘର ଯେଉଁଠି ଅଛି, 60ରୁ 300 ମିଟର ଭିତରେ ମୋ ଘର ଏ ଘରଠୁ। ଯେହେତୁ ମୁଁ ହେଉଛି ଡ୍ରାଇଭର ଲୋକ, ମୁଁ ଆଜି ଯାଏଁ ଏଠି, ମୁଁ ରାତି 12ଟା 1ଟାରେ ଆସେ, ମୁଁ ଆଜି ଯାଏଁ ଦେଖିନାହିଁ ଏଇ ଜିନିଷ। ଇଏ ଯେଉଁ ପିଲାମାନେ ଆସିକି ଭାଇରାଲ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମ ପିଲାମାନେ ଆଉଛନ୍ତି, ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଜି ଯାଏଁ ଆମେ ଏଇ ଜିନିଷ ଦେଖିନୁ। ଆଉ ଯେଉଁ ଲୋକଟି ଏ କାର୍ଯ୍ୟ କରୁଛି, ସେ ଲୋକକୁ ମୋର ଦୟା କରିକି ଏସ୍ପି ମହୋଦୟ ଆଉ ପୋଲିସ ମହୋଦୟକୁ ଇଏ ଅନୁରୋଧ, ଯେହେତୁ ତାଙ୍କ ଉପରେ ତଦନ୍ତ କରନ୍ତୁ।
ଆପଣ ଆଜ୍ଞା କେତେ ବର୍ଷ ହବ ଏଠି ଯିବା ଆସିବା କରୁଛନ୍ତି, ରହୁଛନ୍ତି? ଏଠି କେବେ ବସିଛନ୍ତି ଆପଣ?
ମୋ ଯେଉଁ ପିଲାଟିକି ମର୍ଡ଼ର କରିଥିଲେ, ମର୍ଡ଼ରଟା ସତ୍ୟ। ମର୍ଡ଼ର ସତ, ମୃତ୍ୟୁ ସତ୍ୟ। ମୋ ଭଣଜା ସାଙ୍ଗରେ ସେ ପିଲାଟା କ୍ଲାସମେଟ୍, ଯେଉଁ ପିଲାଟାକୁ ଟାଙ୍ଗି ଦେଇଥିଲେ ପଛପଟେ ଟାଙ୍ଗି ଦେଲେ ଯେ ସେଇଟା ସତ୍ୟ। ହେଲେ ମୋତେ ଏବେ 47 ବର୍ଷ। ଯେହେତୁ ମୁଁ ଏଇଟା କହୁଛି, ଆଜି ଯାଏଁ ଆମେ ଏଠି ଡରିନୁ ନା କିଛି କରିନୁ। ଆମେ ଯାଉଛୁ ଆଉଛୁ ସବୁ। ଇଏ ଯେଉଁ ଗୁଜବ କଥା ଉଠିଛି, ଏବେ 8 ଦିନ ହେଲା ଆମ ଛୁଆ ପିଲା ଏଠି ଚାଲି ପାରୁନାହାନ୍ତି। ବଜାରରୁ ଆଇଲା ବେଳକୁ ମୋତେ ଫୋନ୍ କରୁଛନ୍ତି, ହଁ, ଏ ବଜାରକୁ ଆସ, ନେଇକି ଯିବ।
କ'ଣ ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନକୁ?
ଜିଲ୍ଲା ପ୍ରଶାସନକୁ ଏତିକି ମୋର ଦାବି କି ଆପଣ ଏଇଟା ତଦନ୍ତ କରନ୍ତୁ। ଯେଉଁ ଲୋକଟି ଏଇଟା ଭାଇରାଲ କରିଛି, ସେ ଲୋକଟାର ତଦନ୍ତ କରିକି ସେ ଲୋକକୁ ଧରନ୍ତୁ। କାହିଁକି ନା ସେ ଯଦି ଆଜି ଯାଏଁ ଯେଉଁ ଜିନିଷ ପୋଲିସ ଧରିପାରିଲାନି, 1999ରୁ ଆସିକି 2026 ପୋଲିସ ଧରିପାରିଲା ନାହିଁ, ସେ ଜିନିଷକୁ ଇଏ ପିଲା ଯିଏ ଭାଇରାଲ କଲା, ସେ କେମିତି ଧରିପାରିଲା?
ଦେଖିପାରୁଥିବେ, ଯେଉଁଭଳି ଭାବରେ ଜଣେ ବଡ଼ ଭାଇ ଆମ ସହିତ ଥିଲେ, ସେ ଯେଉଁଭଳି କହୁଛନ୍ତି, 47 ବର୍ଷ ତାଙ୍କୁ ହେଲାଣି, 47 ବର୍ଷ ସେ ଏଇଠିକାର ବାସିନ୍ଦା, ଏଇଠି ଯାଉଛନ୍ତି ଆସୁଛନ୍ତି, ଏଇ ରୋଡ଼ରେ ମଧ୍ୟ 10ଟାରୁ 12ଟା 1 ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି, କିନ୍ତୁ ସେ କେବେ କେଉଁ ମୁହୂର୍ତ୍ତରେ ବି ଭୂତ ଦେଖିନାହାନ୍ତି କି କାହାକୁ ଗୋଟେ ଭୂତ ପ୍ରଭାବିତ କରିବା ମଧ୍ୟ ଦେଖିନାହାନ୍ତି। ସିଧାସଳଖ ମୁଁ ବର୍ତ୍ତମାନ କହିବି, ଆମେ ସେଇ ଘର ପାଖରେ ଅଛୁ, ସେଇ ଘର ପରିସର ଭିତରକୁ ଯିବା ଏବଂ ସେଠି ଦେଖେଇବା। ଆଉ କିଛି ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଆଉ ସେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ସେ ଘର ପାଖକୁ ଯିବା ମଧ୍ୟ। ଦେବେ ଆପଣଙ୍କର
ପରିଚୟ ବାସୁଦେବ ନାୟକ। ଆମେ ପୁରଜପୁରର ବାସିନ୍ଦା। ଆକ୍ଚୁଆଲି ଆମେ ଏପଟେ ବି ବହୁତ ରାତିରେ ବି ଯିବା ଆସିବା କରୁ। କାହିଁ ସେମିତି କିଛି ସ୍ପିରିଟ୍ ଦେଖିବାର ମିଳେନି କି ସେମିତି କିଛି ବି ଏଠି ଅଘଟଣ ବି ହୁଏନି। ଆକ୍ଚୁଆଲି ଏଠି କେସ୍ଟା ସେ ବହୁତ ପୁରୁଣା କେସ୍। ଆମେ ବି ଜନ୍ମ ହୋଇନଥିଲୁ, ଆମ ବାପା ଅଜା କୁହନ୍ତି ଏ ଘରେ 7ଟା ମର୍ଡ଼ର ହେଇଥିଲା। ଆଉ ସିଏ ବି କେବେଠାରୁ ସେ ଦବି ଯାଇଥିଲା, ସେ ଆମେ କିଏ ବି ଜାଣିନଥିଲୁ। ଏବେ ଏଇ ରିସେଣ୍ଟଲି 7-8 ଦିନ ହେବ ବହୁତ ଭାଇରାଲ୍ ହେଉଛି ଏ ଘର, ଆଉ ବହୁତ ଭ୍ୟୁ ମାନେ ଆମର ଯେଉଁ ସୋସିଆଲ ମିଡ଼ିଆରେ ବି ଚାଲିଛି ଭାଇରାଲ୍ ଏଇଟା। ଆଉ ସେଥିପାଇଁ ଆମେ ବି ଦେଖିବାକୁ ଆସିଥିଲୁ କ'ଣ ଏମିତି ଏଠି ରାତି ଯାକ ବି ଏଠି କ୍ୟାମେରାରେ ଏଠି ଭ୍ୟୁ କରୁଛନ୍ତି, ତାପରେ ଦିନରେ ବି ଚାଲିଛି। ଆଉ ସେଇ ହିସାବରେ ନାଇଁ, ଭୂତ ତ ଆମେ ତ ଦେଖିନୁ, ଆମେ ତ ଆମକୁ 30 ବର୍ଷ ହେଲା।
ଭୂତ ବାହାରିବା କେତେ ସତ କେତେ ମିଛ? ଆପଣଙ୍କୁ କେତେ ବର୍ଷ ହେଲାଣି? 30 ବର୍ଷ ଭିତରେ କେତେବେଳେ ଭୂତ ଦେଖିଛନ୍ତି?
କୌଣସି ଭୂତ ବି ନାହିଁ।
କାହାକୁ ଏଠି ଭୂତ ଡେଇଁକି ଧରିବା ଦେଖିଛନ୍ତି?
କିଛି କୌଣସି ପ୍ରକାର ନାହିଁ। ଆମେ ବି ନିଜେ ବି ଏପଟେ ଏଇ ରୋଡ଼ରେ ବି ଏକୁଟିଆ ବି ଯିବା ଆସିବା କରୁଛୁ, କୌଣସି ଭୂତ କି ସ୍ପିରିଟ୍ କିଛି ସେମିତି ନାହିଁ।
ଦେଖିପାରୁଥିବେ, ଯେଉଁ ଭାଇ ଆମ ସହିତ ଥିଲେ, ନିଶ୍ଚିନ୍ତ ଭାବରେ ଆମେ କହିବା ତାଙ୍କର ବୟସ ବର୍ତ୍ତମାନ 30 ବର୍ଷ ହେଲାଣି। 30 ବର୍ଷ ଭିତରେ ସେ କେବେ ଭୂତ ଦେଖିନାହାନ୍ତି। ନିଶ୍ଚିନ୍ତ ଭାବରେ ଗୁଜବ କହିବା। ଆମେ ବର୍ତ୍ତମାନ ସେଇ ଘର ପାଖକୁ ଯିବା, ଯେଉଁ ଭାଇ ଜଣଙ୍କୁ ଭାଇରାଲ କରୁଛନ୍ତି ଏଠି ଭୂତ ଅଛି।
ଆମ ପ୍ରେସିଡେଣ୍ଟ ଆଇଲେଣି।
ତେଣୁ ଏ ସମ୍ପୂର୍ଣ୍ଣ ମିଛ, ଇଏ ସମ୍ପୂର୍ଣ୍ଣ ଗୁଜବ।
ଭାଇନା, ଆମ ତାଙ୍କ ଘରଟି ଲଙ୍ଗା ପଛପଟ,
ନିଶ୍ଚିନ୍ତ ଭାବରେ ଆମେ କହିବା, ଯୋଉ ଭାଇ ଜଣକ ଭାଇରାଲ କରୁଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କ ଉପରେ କଠୋର ଦଣ୍ଡାନ୍ୱୟ କରନ୍ତୁ।
ତାଙ୍କ ଶ୍ୱଶୁର ଘର।
ସିଧାସଳଖ ମୁଁ ସେଇ ଘର ପାଖରେ ଅଛି, ମୁଁ ଦେଖେଇବି ଆଜ୍ଞା। ଏଇଟା ସିମେଣ୍ଟ ଘର, ଏଇଟା ଆଜ୍ଞା ରଡ୍ ଗଦା ହେଇଛି, ଏ ଘର ତାଲା ପଡ଼ିଛି। ଦୀର୍ଘ ଦିନ ପରେ ସେ ଘରରେ ଆଜ୍ଞା ଗୋଟେ ଅଫିସ ମଧ୍ୟ ହେଇଥିଲା। ଯୋଉ ଘର ପାଖରେ ଆମେ ଅଛୁ, ଯଦି ଭୂତ ଥାନ୍ତା, ନିଶ୍ଚିନ୍ତ ବର୍ତ୍ତମାନ ଆମକୁ ଭୂତ ମାଡ଼ି ବସିଥାନ୍ତା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଜ୍ଞା।
ମୋ ମନ ତଫାନ, ଆମ ଘର ପୁରୀପୁର।
ନାଇଁ, ସେ ଗୋଟାଏ କରିଦେଇଛି, ବହୁତ କରିଦେଇଛି।
ଯଦି ଭୂତ ଯଦି ବାହାରିଥାନ୍ତା, ଇଏ ତ ଦିନମାନ ଲୋକ ତ ଚଲାବୁଲା କରୁଛନ୍ତି, ଆଉ ଯଦି ବାହାରିଥାନ୍ତା ଠିକ୍ ଧ୍ୟାନ ଟିକେ କରିଥାନ୍ତା ନା ନାଇଁ?
ଯୋଉ ପିଲାଟି ରାତି 10ଟାରେ ସାଇକେଲିଂ ଏବେ 7ଟାରେ କହୁଛି ମୁଁ ଭୂତ ମାଡ଼ିଗଲା, ଠିକ ନା ନାଇଁ?
ଏଗୁଡ଼ା ଇଏ ଗୋଟେ ମିଛ କଥା କହିକି ଗୋଟେ ଭାଇରାଲ କରୁଛନ୍ତି। ଇନଷ୍ଟା ଗୋଟେ ଯେଉଁ ବାହାରିଛି, ଏଇଟା ଯଦି ଭ୍ୟୁ ଭରିବ ବୋଲି ଏ ସେମିତି ଚାଲିଛି।
ମିଡିଆ।
ଆପଣ ଟିକେ ହାତ ମାରିଲେ ତା ଦେହରେ।
ଆଉ ଇଏ ତ ସିମେଣ୍ଟ, ଯଦି ଭୂତ ମାରିବ, ମୁଁ ତ ହାତ ଛୁଉଁଛି ନା, ଏ କ'ଣ ଗୋଟେ ହେଇଥାନ୍ତା ନା ନାଇଁ?
ଏଠି ଭୂତ ନାହାନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ଭୂତ ଆଜ୍ଞା କିଛି ନାହିଁ, ସମ୍ପୂର୍ଣ୍ଣ ପୁରା ମିଛ।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ଆମ 30 ବର୍ଷ ହେଲା ଆମେ ଅଛୁ।
30 ବର୍ଷ ଭିତରେ କେତେବେଳେ ଭୂତ ଦେଖିଛନ୍ତି?
ନା ଆଜ୍ଞା।
କାହାକୁ ଭୂତ ମାଡ଼ି ବସିବା ଦେଖିଛନ୍ତି?
ନା।
ନିଶ୍ଚିନ୍ତ ଭାବରେ ଏ କହିବା ଗୁଜବ।
ଗୁଜବ।
ଦେଖିପାରୁଥିବେ, ଯୋଉ ଆଉ ଜଣେ ଭାଇ ଆମ ସହିତ ଥିଲେ, ନିଶ୍ଚିନ୍ତ ଭାବରେ ଏଇଟା ଗୁଜବ ବୋଲି ସେ ନିଶ୍ଚିନ୍ତ ଭାବରେ ଦୃଢ଼ ସହିତ କହୁଛନ୍ତି।
ପୁରା ସିଓର ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆମେ କହିବା ସେଇ ଘର ଆଜ୍ଞା, ଇଏ ଆଜ୍ଞା ଭୂତ ଘର ନୁହଁ, ଇଏ ଆଜ୍ଞା ସତ ଅଛି, ଇଏ ଆଜ୍ଞା ଗ୍ରିଲ୍ ଅଛି।
ଇଏ ତ ସବୁ ତ ଏଇଟା ଅଷ୍ଟାମ ହଲୁଛି।
ନିଶ୍ଚିନ୍ତ ଭାବରେ ଆମେ କହିବା ଏଠି ଭୂତ ନାହାନ୍ତି। ନିଶ୍ଚିନ୍ତ ଭାବରେ ଯୋଉ ଭାଇ ଜଣକ ଏଇଟା ଭାଇରାଲ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି ତାକୁ ତଦନ୍ତ କରାଯାଉ ଏବଂ ତୁରନ୍ତ ସେଇ ଯୁବକକୁ ଗିରଫ କରାଯାଉ।
ଏଇଟା ବି ତଦନ୍ତ ଆମର ହଉ। ହଁ।
ଜଗତସିଂହପୁର ଅଜିତ କୁମାର ସିଂଙ୍କ ନ୍ୟୁଜ୍ ସଞ୍ଚାର ଲାଇଭ୍।